ଆପଣମାନଙ୍କର ଏଇ ମୋବାଇଲ ନେଟୱାର୍କ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଟିଭି, ସୋସିଆଲ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯୁବ ବିଧାୟକ ଆମ ସାଙ୍ଗରେ ଅଛନ୍ତି, ଅନ୍ୟ ସମସ୍ତ ନେତୃବୃନ୍ଦ ଅଛନ୍ତି। ସଜନ ଭାଇଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ। ଆମର ସରୋଜ ପ୍ରଧାନ, ଆମର ମୁଖ୍ୟ ଛାଟିଆ, ଆମ ସାଙ୍ଗରେ ଅଛନ୍ତି।
ସମସ୍ତଙ୍କ କଥା କହୁଛି, ସମସ୍ତେ ସବୁ ଭାଇମାନଙ୍କ ସହିତ ମୁଁ ଯାଇଥିଲି।
ମୁଁ ବି ଯାଇନଥିଲି। ମୋତେ ପ୍ରଥମରେ ମନମୋହନ ଭାଇ ଦେଲେ ଉପମୁଖ୍ୟ ଛାଟିଆ ସରକାରୀ ଦଳର। ମୁଁ ବି ସେଦିନ ବୁଝିନଥିଲି ଛାଟିଆ କଣ। ଏ ଉପମୁଖ୍ୟ ସଚେତକ ମୋତେ ମିଳିଥିଲା, ସେ ତାଙ୍କୁ ସିଧାସଳଖ ମୁଖ୍ୟ ଛାଟିଆ ସରକାର ଦଳର। ବାକି ଯତୀନ ଭାଇ, ଶାରଦା ଭାଇ, ବାକି ସମସ୍ତ ମଣ୍ଡଳୀ ସମସ୍ତେ ଅଛନ୍ତି। ଅଶୋକ ଭାଇ ବି ବସିଛନ୍ତି। ବିରଞ୍ଚି ଭାଇ ଅଛନ୍ତି ତ? ସେ ତାଙ୍କ ଡାଇଲଗଟା ମୁଁ ହଁ, ଅଛନ୍ତି। ଆମ ସଂଗଠନ ମହାମନ୍ତ୍ରୀ ମାନସ ଭାଇ ଏବଂ ଯେତେ ଯେଉଁମାନଙ୍କର ବି ମୁଁ ନାଁ ନେଇ ସମସ୍ତେ ଏଠି ଅଛନ୍ତି। ସେପଟେ ଆମର ଭାଇମାନେ ଆମର ଷ୍ଟାଟସ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପରିବେଷଣରେ ବ୍ୟସ୍ତ ଅଛନ୍ତି। ଯାହା ଗୋଟେ ବଡ଼ ଖୁସି ଲାଗିଲା ଏ ଉତ୍ସବ। ମୁଁ ଗତ ବର୍ଷ ଆସିଥିଲି ଏବଂ ଗତ ବର୍ଷ ବି ସାମ୍ବାଦିକ ଭାଇମାନଙ୍କ ସହିତ ହୋଲିରେ ଏଠି ମିଶିଥିଲି ବିଧାୟକ ହିସାବରେ, ଆଉ ଆଜି ପୁଣି ଭାଇମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ହିସାବରେ। ଭାରି ଖୁସି ଲାଗିଲା। ଭାଇମାନେ ଏଠି ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଆସିବା, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶିବା, ମୋତେ ଲାଗୁଛି ଯେ ଆମର ଲକ୍ଷ୍ୟ, ଆମର ମିଶନ, ଆମର ବିଚାରଧାରା ସହିତ ନିଶ୍ଚିତ ଭାବରେ ସମସ୍ତ ଭାଇମାନେ ବି ଏକମତ ହେବେ। ଆଉ ସେଥିପାଇଁ ଆଜି ଆମେ ନୂଆ ଓଡ଼ିଶା ପାଇଁ ସେଇ ଲକ୍ଷ୍ୟରେ ଯାଉଛୁ। ସେଥିରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସହଯୋଗ।
ଆଉ ସିଆଡ଼େ ଯାଉନି, ଆଉ ସିଆଡ଼େ ଯାଉନି।
ଟିସୁ ପେପର ଆଉ ଦୁଇ ତିନିଟା ନେଇ ଆସ। ହଁ।
ସାର୍, ଆପଣ ପ୍ଲିଜ୍ ସାର୍।
ଟିକେ ଠିଆ
ଭାଇ, କ୍ୟାମେରା ଟିକେ ଆଣ ଭାଇ, ମୁଁ ଟିକେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ସୁନ୍ଦର କଥା କହିଲେ, ନେତା, ଅଭିନେତା, ସମ୍ବାଦଦାତା ନେଇକି ଆଜିର ଏ କାର୍ଯ୍ୟକ୍ରମ ଓଡ଼ିଆ ସମ୍ବାଦ ଅନୁଷ୍ଠିତ ହେଉଛି। ଆମ ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି ଏବଂ
ପଟା ଉଠେଇ ଦିଅ।